ନନ୍ଦ। ଶଙ୍ଖ ଭବନରେ ଅଶୋକ ବଳ ଓ ଶାରଦା ନାୟକ। ଧକ୍କା ଖାଇ ବିଜେଡିରେ ସୁଖ ନା ଦୁଃଖ? କ୍ଷମତା ପାଇଁ ସ୍ୱାଭିମାନକୁ ଭୁଲିଗଲେ ନେତା। ବିଜେଡିରେ ନୂଆ ଟ୍ରେଣ୍ଡ, ଧକ୍କା ଖାଅ ଦଳରେ ରୁହ। କାହିଁକି ଏମିତି ବ୍ୟବହାର କରୁଛନ୍ତି ସଂଗଠନ ସମ୍ପାଦକ? ସୁପ୍ରିମୋଙ୍କ ପାଖକୁ ବାଟ ଛାଡୁନାହାନ୍ତି କି ବବି? ବରିଷ୍ଠ ନେତାଙ୍କୁ କନିଷ୍ଠ ହୋଇ ଦେଉଛନ୍ତି ଧକ୍କା। ଅବସର ଥିଲା ରାଜ୍ୟର ଶାସକ ଦଳର ଶଙ୍ଖ ଭବନର ଉଦ୍ଘାଟନ ସମାରୋହ। ଭଲ କରି ଦେଖନ୍ତୁ ଏହି ସମୟର ଦୃଶ୍ୟକୁ। ମଞ୍ଚ ଉପରେ ବସିଛନ୍ତି ସୁପ୍ରିମୋ ତଥା ଦଳର ହାଇକମାଣ୍ଡ। ହେଲେ କେମିତି କୋରେଇ ବିଧାୟକ ଅଶୋକ ବଳଙ୍କୁ ବ୍ୟବହାର କରୁଛନ୍ତି ଖୋଦ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରାକାଶ ଦାସ। ସୁପ୍ରିମୋଙ୍କ ପାଖରେ ଫଟୋ ଉଠାଇବା ପାଇଁ ଛିଡ଼ା ହୋଇଥିବା ବେଳେ ତାଙ୍କ ହାତ ଧରି ଟାଣି ଆଣୁଛନ୍ତି ସଂଗଠନ ସମ୍ପାଦକ। ଆଉ ଜଣେ ଲୋକପ୍ରତିନିଧିଙ୍କୁ ସଂଗଠନ ସମ୍ପାଦକଙ୍କ ଏପରି ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଦଳର ଅନ୍ୟ ନେତାମାନେ ମଞ୍ଚ ଉପରେ ଛିଡ଼ା ହୋଇ ରହିଥିବା ବେଳେ ଅଶୋକ ବଳଙ୍କ ପ୍ରତି ବବିଙ୍କ ଏମିତି ବ୍ୟବହାର କାହିଁକି? ନଜର ପକାନ୍ତୁ ଆଉ ଏକ ଭିଜୁଆଲକୁ। ଏଥିରେ ଅଛନ୍ତି ରାଉରକେଲାର ବିଧାୟକ ବରିଷ୍ଠ ବିଜେଡି ନେତା ଶାରଦା ନାୟକ। ନିଜ ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ଫଟୋ ଉଠାଇବାକୁ ଚାହୁଁଛନ୍ତି ଶାରଦା। ସେଠାରେ ଅନ୍ୟମାନେ ବି ଉପସ୍ଥିତ ଥିବାବେଳେ ବବିଙ୍କ ଶାରଦା ନାୟକଙ୍କ ପ୍ରତି ଏମିତି ବ୍ୟବହାର କଣ ପାଇଁ? ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଯାଜପୁର ବିଧାୟକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରାକାଶ ଦାସ ବିଜେଡିର ନୂଆ ପାୱାର କରିଡର। ସେ କୁଆଡେ ଦଳର କ୍ରାଇସିସ୍ ମ୍ୟାନେଜର। 2009 ମସିହାରୁ ବିଜେଡିରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବବି ଦଳର ବରିଷ୍ଠ ନେତାଙ୍କୁ ଦେଉନାହାନ୍ତି ସମ୍ମାନ। ଖାଲି ଏହି ଘଟଣା ନୁହେଁ, ନେତାଙ୍କ ପ୍ରତି ତାଙ୍କର ଏମିତି ବ୍ୟବହାର ନୂଆ ନୁହେଁ। ଏହା ପୂର୍ବରୁ ଦଳର ଆଉ ଜଣେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କୁ ମଞ୍ଚ ଉପରୁ ଠେଲି ବାହାରକୁ ଆଣିବାର କଳଙ୍କ ମଧ୍ୟ ତାଙ୍କ ନାଁରେ ରହିଛି। କିଛି ଦିନ ତଳର ଘଟଣା ଜୟପୁରରେ ହେଉଥିବା ଏକ କାର୍ଯ୍ୟକ୍ରମର, ଯେଉଁଥିରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ କେମିତି ଠେଲି ଠେଲି ମଞ୍ଚ ବାହାରକୁ ନେଇ ଆସୁଛନ୍ତି ଖୋଦ୍ ସଂଗଠନ ସମ୍ପାଦକ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ବ୍ୟବହାର କରୁଛନ୍ତି ସଂଗଠନ ସମ୍ପାଦକ? ନିଜର ମର୍ଯ୍ୟାଦା ଭୁଲିଗଲେ କି ବବି? ନିଜ ପାୱାରର ମିସୟୁଜ କରୁଛନ୍ତି କି ବବି? ଦଳର ସଭାପତିଙ୍କ ପାଖକୁ ଯିବାକୁ ନେତାଙ୍କୁ କାହିଁକି ବାଟ ହୁଡୁଛନ୍ତି ବବି? ଆଉ କାହିଁକି ଚୁପ୍ ହୋଇ ବସୁଛନ୍ତି ଦଳର ନେତା? ଧକ୍କା ଖାଇ କଣ ବିଜେଡିରେ ଖୁସି ଅଛନ୍ତି ନେତା? ଏହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।